Hello friends, welcome back to my YouTube channel. ଆଜି ଆମେ 32 size princess cut blouse pharma cutting କରିବା। ମେଜରମେଣ୍ଟ ସ୍କ୍ରିନ୍ ଉପରେ ଦିଆଯାଇଛି, ଦେଖିନିଅନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମର ଲମ୍ବ ରହିଛି 12। 12ରେ ମୁଁ 1 ଇଞ୍ଚ ଏକ୍ସଟ୍ରା ନେଉଛି ସିଲେଇ ମାର୍ଜିନ୍ ପାଇଁ। ହେଇଗଲା ଆମର 13। 13ରେ ଗୋଟେ ମୁଁ ଚିହ୍ନ ଦେଇଦେଉଛି। ଆମେ ଆମର ଏପଟ ଉପର ସାଇଡ଼୍ରେ ବି ହାଫ୍ ଇଞ୍ଚ ସିଲେଇ ଯିବ, ତଳ ପଟେ ବି ହାଫ୍ ଇଞ୍ଚ ସିଲେଇ ଯିବ, ସେଥିପାଇଁ ମୁଁ 1 ଇଞ୍ଚ ଏକ୍ସଟ୍ରା ନେଲି। ଏପଟ ସାଇଡ଼୍ରେ ବି ମୁଁ ଗୋଟେ 13ରେ ଚିହ୍ନ ଦେଇଦେବି। ତାପରେ ଏହିପରି ଗୋଟେ ସିଧା ଗାର ଟାଣିଦେବା। ତାପରେ ଏଠି ମୁଁ କାନ୍ଧ ରଖିଛି 5 ଇଞ୍ଚ। 5 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେଉଛି। ତାପରେ ଏଠି କାଖ ଅଛି ଆମର 5.5 ଇଞ୍ଚ। 5.5 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେଲି। ତାପରେ ଏଠି ଆମେ ଗାର ଦେଇଦେବା। ଏହିପରି ଦେଖନ୍ତୁ, ଗୋଟେ ଗାର ଦେଇଦେବେ। ତାପରେ ଏଠି ହାଫ୍ ଇଞ୍ଚ ଭିତରକୁ ଟିକେ ନେବେ, ଏପଟେ ଟିକେ ହାଫ୍ ଇଞ୍ଚ ନେଇଯିବେ। ଏଇଠୁ ଏତିକି ଗାରଟିକୁ ଯୋଡ଼ିଦେବେ। ଏବେ ଆମର ଛାତି ମାପ ଆମର ରହିଛି 32 ଇଞ୍ଚ। 32କୁ 4 ଭାଗ କଲେ ହେଉଛି କି ଆମର 8 ଇଞ୍ଚ। 8 ଇଞ୍ଚରେ ଗୋଟେ ମୁଁ ଚିହ୍ନ ଦେଇଦେଉଛି। ଏଠି ମୁଁ 8 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେଲି। ତାପରେ କପଡ଼ା ଲୁଜିଂ ପାଇଁ ନେଇଛେ ଆମେ ଏଠି 2 ଇଞ୍ଚ। ଏଠି କପଡ଼ା ଲୁଜିଂ ପାଇଁ ନେଇଛେ 2 ଇଞ୍ଚ। ଏଠି ଆମର କାଖର ସେପ୍ ଦେଇଦେବେ, ସେପ୍ ଦେଇଦେବା। 1 ଇଞ୍ଚରେ ମୁଁ କାଖର ସେପ୍ ଦେଇଦେଉଛି। ତାପରେ ଏଇଠୁ ୟାର ମଧ୍ୟବିନ୍ଦୁ ବାହାର କରିବା। ଏହିପରି ଟେପ୍ଟିକୁ ଡବଲ ଫୋଲ୍ଡ କରିଦେବେ। ଏଇଠି ହେଇଗଲା ଆମର ମଧ୍ୟବିନ୍ଦୁ। ଏଇଠୁ ଡଟ୍ ଡଟ୍ ଦେଇ ଆମେ ଗୋଟେ ସେପ୍ ବନେଇଦେବା। ଏଇଠି ମୁଁ 2ଟା ଗାର ଭିତରକୁ ଟିକେ ସେପ୍ ବନେଇ ଦେଇଛି। ତାପରେ ଦେଖନ୍ତୁ, ଏଇଠି ଆମର କମର ମାପ ନେବା। କମର ଅଛି ଆମର 28 ଇଞ୍ଚ। 28କୁ 4 ଭାଗ କଲେ ହେଲା ଆମର 7 ଇଞ୍ଚ। 7 ଇଞ୍ଚରେ ଗୋଟେ ଗାର ଦେଇଦେଲି। ତାପରେ ଏଠି ଆମେ ପ୍ଲେଟ୍ ପାଇଁ ନେଇଯିବା 1 ଇଞ୍ଚ, କପଡ଼ା ଲୁଜିଂ ପାଇଁ ନେବା ଏଠି 2 ଇଞ୍ଚ। ତାପରେ ଏଇ ଗାରଟିକୁ ଯୋଡ଼ିଦେବା। ଏଇଟା ହେଉଛି ଆମର ଫିଟିଂ ଲାଇନ୍, ଏଇଟା ଆମର କଟିଂ ଲାଇନ୍। ଏଇଠି ଦେଖନ୍ତୁ, ଆମର ଛାତି ମାପ ହେଲା 32 ଇଞ୍ଚ। 32କୁ 4 ଭାଗ କଲେ ଆମର ହେଲା 28 ଇଞ୍ଚ। ଏଠି ଆମର ଲେଖିଦେଉଛି ମୁଁ କମର ବି ମାପ 28 ଇଞ୍ଚ। 28କୁ 4 ଭାଗ କଲେ ହେଲା ଆମର 7 ଇଞ୍ଚ। ଏଇଠୁ ଆମର ପ୍ଲେଟ୍ର ଚିହ୍ନ ଦେଇଦେବା। ପ୍ଲେଟ୍ ପାଇଁ ନେଇଥିଲେ ଆମେ ଚିହ୍ନ ଏଇଠି ଦେଇଦେବା। ଦେଖନ୍ତୁ, ଏଇଠି ଆମର ଡବଲ ଫୋଲ୍ଡ କରିଦେବେ। ଏଇଠି ହେଉଛି କି ଆମର ପ୍ଲେଟ୍ ଆସିଗଲା ଏଇଠି। ତାପରେ ଏପଟ ସାଇଡ଼୍ରେ ହାଫ୍ ଇଞ୍ଚ, ଏପଟ ସାଇଡ଼୍ରେ ହାଫ୍ ଇଞ୍ଚ, ଉପରକୁ ନେଇଯିବେ 4 ଇଞ୍ଚ। 4 ଇଞ୍ଚରେ ଗୋଟେ ମୁଁ ଚିହ୍ନ ଦେଇଦେଲି। ତାପରେ ଏଠି ଏପରି ଗାର ଟାଣି ଦିଅନ୍ତୁ। ଏପରି ଗାର ଟାଣିଦେବେ। ଏବେ ଆମର ବେକ ମାପ ଦେଖିବା। ବେକ ମାପ ଆମର ରହିଛି, ଏଠି ମୁଁ ରଖିଛି 2 ଇଞ୍ଚରେ ବେକ ମାପ ରଖିଛି।
ତାପରେ ବେକର ଲମ୍ବ, ଆମର ବେକ ଲମ୍ବ ଅଛି 9 ଇଞ୍ଚ। 9 ଇଞ୍ଚରେ ମୁଁ ବେକର ଲମ୍ବ ରଖିଛି। ଏପଟ ସାଇଡ଼୍ରେ ବି ନେଇଛି 2 ଇଞ୍ଚ। ତାପରେ ଏଇ ଗାରଟିକୁ ଆମେ ଯୋଡ଼ିଦେବା ଏହିପରି। ତାପରେ ଏଠି ମୁଁ ଗୋଟେ ଗଲେଇ ସେପ୍ ବନେଇ ଦେଉଛି। ଏହିପରି ଗଲେଇ ସେପ୍ ବନେଇଦେବେ। ତାପରେ ଦେଖନ୍ତୁ, ଆପଣଙ୍କର ଯଦି କାନ୍ଧ ଖସି ଯାଉଛି, ତାହେଲେ ଏଇଠି 2ଟା ଗାର ଭିତରକୁ ଚିହ୍ନ ଦେଇଦେବେ। ତାପରେ ଏଇଠୁ କାନ୍ଧ ପର୍ଯ୍ୟନ୍ତ ଗାର ଟାଣିଦେବେ, ହେଲେ ଆପଣଙ୍କର କାଖ ଖସିବ ନାହିଁ। ଏବେ ଆମର ବ୍ୟାକ୍ ପାର୍ଟ କଟିଂ ସରିଯାଇଛି। ଏବେ ଆମେ କଟିଂ କରିନେବା। ଏହିପରି ଗାର ବାହାରେ ବାହାରେ କଟିଂ କରିବେ, ଭିତରକୁ କଟିଂ କରିବେନି। ଦେଖନ୍ତୁ, ଆମର ବ୍ୟାକ୍ ପାର୍ଟ କଟିଂ ସରିଯାଇଛି। ଏବେ ଆମର ଫ୍ରଣ୍ଟ ପାର୍ଟ କଟିଂ କରିବା। ଫ୍ରଣ୍ଟ ପାର୍ଟରେ ଆମେ ଲମ୍ବ ନେବା। ଲମ୍ବ ଅଛି ଆମର 12 ଇଞ୍ଚ। 12 ଇଞ୍ଚରେ ଆମେ ହେଉଛି ଏଠି ନେବା ଫ୍ରଣ୍ଟ ପାର୍ଟ ପାଇଁ 1.5 ଇଞ୍ଚରେ ଚିହ୍ନ ଦେବା। ହେଇଗଲା ଆମର 13.5 ଇଞ୍ଚ। ଏପଟ ସାଇଡ଼୍ରେ ବି 13.5 ଇଞ୍ଚରେ ଦେଇଦେବେ। 13.5 ଇଞ୍ଚରେ ଚିହ୍ନ ଦେଇଦେଲି। ତାପରେ ଏଠି ମୁଁ ଗୋଟେ ଗାର ଦେଇଦେଉଛି। ଆମର ବ୍ୟାକ୍ ପାର୍ଟରେ ଯେତିକି କାନ୍ଧ ରଖିଥିଲେ ସେତିକି ହିଁ ରହିବ। ବ୍ୟାକ୍ ପାର୍ଟ ପାଇଁ ବି 5 ଇଞ୍ଚ ଥିଲା, ଫ୍ରଣ୍ଟ ପାଇଁ ବି 5 ଇଞ୍ଚ। ତାପରେ କାଖ ବି ସେତିକି ରହିବ, 5.5 ଇଞ୍ଚ। ଛାତି ମାପ ବି ଆମର ରହିବ, ସେତିକି ହିଁ ରହିବ। 2 ଇଞ୍ଚ ଏକ୍ସଟ୍ରା ନେଇଥିଲେ ସିଲେଇ ମାର୍ଜିନ୍ ପାଇଁ। ଏବେ ଆମେ ଗାର ଦେଇଦେବା। ଆମର ଅଣ୍ଟାର ମାପ ବି ଯେତିକି ଥିଲା ସେତିକି ହିଁ ରହିବ। ଦେଖନ୍ତୁ, ଏଠି ଆମର 7 ଇଞ୍ଚରେ ନେଇଥିଲେ, ପ୍ଲେଟ୍ ପାଇଁ 1 ଇଞ୍ଚ ନେଇଥିଲେ। ତାପରେ ଆମେ ଏକ୍ସଟ୍ରା ସିଲେଇ ମାର୍ଜିନ୍ ପାଇଁ ନେଇଥିଲେ 2 ଇଞ୍ଚ। ତାପରେ ଏଠି ମୁଁ ଗାର ଦେଇଦେଉଛି। ଏଇ ଗାରଟିକୁ ଆମେ ଯୋଡ଼ିଦେବା। ଆମର ବେକ ହେଲା ଆମର ଏଠି 2 ଇଞ୍ଚ। ସାମ୍ନା ବେକ ଲମ୍ବ ରଖିଛି ମୁଁ 5.5 ଇଞ୍ଚ। ଏହିପରି ଗାର ଦେଇଦେବେ। ତାପରେ ଏଠି ମୁଁ ଗୋଟେ ଗୋଲେଇ ସେପ୍ ବନେଇ ଦେଉଛି। ଏହିପରି ଡଟ୍ ଡଟ୍ ଦେଇ ଗୋଲେଇ ସେପ୍ ବନେଇ ନିଅନ୍ତୁ। ତାପରେ ଏଠି ଆମର କାଖର ସେପ୍ ବନେଇଦେବା। ଏଠି ମୁଁ ଭିତରକୁ ନେଇଛି, ଅଧ ଇଞ୍ଚ ଭିତରକୁ ନେଇଛି। ତାପରେ ଏହିପରି ଗୋଟେ ତେର୍ଛିଆ ଗାର ଟାଣିଦେବେ, ହେଲେ ଆମର କାଖର ମେଜରମେଣ୍ଟ ଭଲ ହେଇଥାଏ। ତାପରେ ଏଠି ଏଇଠୁ ଆମେ ଗଲେଇ ସେପ୍ ଦେବା। ଦେଖନ୍ତୁ, ଆମର ଏଇଠି ଅଧ ଇଞ୍ଚରେ ଗୋଟେ ଗଲେଇ ସେପ୍ ଦେଇଦେବେ। ଅଧ ଇଞ୍ଚରେ ଗୋଟେ ଗଲେଇ ସେପ୍ ଦେଇଦେବା। ଏହାର ମଧ୍ୟବିନ୍ଦୁ ବାହାର କରିବା। ମଧ୍ୟବିନ୍ଦୁ ବାହାର କରିବା। ଏଇଠି ହେଲା ଆମର ମଧ୍ୟବିନ୍ଦୁ।
ଏଇଠୁ ଆମେ ଡଟ୍ ଡଟ୍ ଚିହ୍ନ ଦେଇ ଗୋଲେଇ ସେପ୍ ବନେଇଦେବା। ଏଇଠି ମୁଁ ଏହିପରି ଗୋଟେ ଗୋଲେଇ ସେପ୍ ବନେଇଦେଲି। ଏଠି ଟିକେ ଦୁଇଟା ଗାର ଭିତରକୁ ସେପ୍ ବନେଇଦେବେ, ହେଲେ ଆମର କପଡ଼ା କାଖ ତଳେ ଜାମ୍ ହେବନି। ଏବେ ଆମେ ପ୍ରିନ୍ସେସ୍ କଟ୍ର ଚିହ୍ନ ଦେବା। ଦେଖନ୍ତୁ, ଏଇଠି ଆମର 7 ଇଞ୍ଚ ହେଉଛି। 7 ଇଞ୍ଚରୁ ଆମେ ତାର ମଧ୍ୟବିନ୍ଦୁ ବାହାର କରିବା। ମଧ୍ୟବିନ୍ଦୁ ଆମର ହେଲା ଏଇଠି, ଏଇଠି ହେଲା ଆମର ମଧ୍ୟବିନ୍ଦୁ। ଉପରକୁ ନେବା ଆମେ 4 ଇଞ୍ଚ। ଏଇଠୁ ଉପରକୁ ନେବା ଆମେ 4 ଇଞ୍ଚ। ଦେଖନ୍ତୁ, ଏଠି ଆମେ ଗାର ଦେଇଦେବା। ଏଇଠୁ ଭିତରକୁ ନେବା 2 ଇଞ୍ଚ। ପ୍ରିନ୍ସେସ୍ କଟ୍ର ଏଇଠି ଆମେ ସେପ୍ ଦେଇଦେବା। ଦେଖନ୍ତୁ, ଏହିପରି ଡଟ୍ ଡଟ୍ ଦେଇ ଗୋଟିଏ ଗୋଲେଇ ସେପ୍ ବନେଇଦେବେ। ଗୋଲେଇ ସେପ୍ ବନେଇଦେବେ। ତାପରେ ଆମେ ଏଇଠୁ ଏତିକି ନେଇଥିଲେ 2 ଇଞ୍ଚ, ତାପରେ ଏଇଠୁ ଉପରକୁ ବି ନେବା ଆମେ 2 ଇଞ୍ଚ। ତାପରେ ଏଇଠୁ ପ୍ରିନ୍ସେସ୍ କଟ୍ର ଚିହ୍ନ ଦେଇଦେବା। ଦେଖନ୍ତୁ, ମୁଁ ପ୍ରିନ୍ସେସ୍ କଟ୍ର ଚିହ୍ନ ଦେଇଦେଲି। ତାପରେ ଏଇଠୁ ଏତିକି ଆମେ ନେବା ଏକ୍ସଟ୍ରା 2 ଇଞ୍ଚ ସିଲେଇ ମାର୍ଜିନ୍ ପାଇଁ। ଏପଟେ ନେବା ଆମେ ପ୍ରିନ୍ସେସ୍ କଟ୍ ପାଇଁ 1 ଇଞ୍ଚ। ତାପରେ ଗାର ଦେଇଦେବା ଏଇଠି। ଦେଖନ୍ତୁ, ଏପରି ଗାର ଦେଇଦେବେ। ଗାରଟିକୁ ତାପରେ ଏଇଠୁ ଏତିକି ଯୋଡ଼ିଦେବେ। ଏଇଠୁ ଏତିକି ଆମେ ନେବା ଅଧ ଇଞ୍ଚ। ଆମେ ବ୍ୟାକ୍ ପାର୍ଟ ପାଇଁ ନେଇଥିଲେ 1 ଇଞ୍ଚ, ଏଠି ନେଲେ ଏକ୍ସଟ୍ରା ଆଉ ଅଧ ଇଞ୍ଚ। ଫ୍ରଣ୍ଟ ପାର୍ଟ ପାଇଁ ଆଉ ଏକ୍ସଟ୍ରା ଅଧ ଇଞ୍ଚ ନେଇଛେ। ତେଣୁକରି ଆମର ବ୍ୟାକ୍ ପାର୍ଟର କପଡ଼ା ସମାନ ରହିବ। ତେଣୁକରି ଆମେ ଏଠି ଅଧ ଇଞ୍ଚ କଟିଂ କରିବା ଉପରକୁ ନେଇ, ହେଲେ ଆମର କପଡ଼ା ସମାନ ସମାନ ହେବ। ଦେଖନ୍ତୁ, ଏଇଠୁ ଏତିକି ଗାର ଟାଣିଦେବେ। ତାପରେ ଏବେ ଆମର ଏଇଠି ଯେଉଁ କାନ୍ଧ ଖସି ଯାଉଛି, ସେଥିପାଇଁ ଆମେ ନେଇଥିଲେ ସେଠି ବି 2ଟା ଗାର, ଏଠି ବି 2ଟା ଗାରରେ ଚିହ୍ନ ଦେଇ ଏଠି ମୁଁ ଜଏଣ୍ଟ କରିଦେଉଛି। ଦେଖନ୍ତୁ, ଫ୍ରଣ୍ଟ ପାର୍ଟ କଟିଂ କରିବା। ଏପରି ଏଇଠୁ କଟିଂ କରିବେ। ଦେଖନ୍ତୁ, ଏବେ ଆମର ପ୍ରିନ୍ସେସ୍ କଟ୍ କଟିଂ କରିବା।
ଦେଖନ୍ତୁ, ଆମର କଟିଂ ସରିଯାଇଛି, ଫ୍ରଣ୍ଟ ପାର୍ଟ ବି କଟିଂ ସରିଯାଇଛି। ଏବେ ଆମେ ସ୍ଲିଭ୍ସ କଟିଂ କରିବା। ଦେଖନ୍ତୁ, ବାହୁ ଅଛି ଆମର 4 ଇଞ୍ଚ, 4 ଇଞ୍ଚରେ 1 ଇଞ୍ଚ ସିଲେଇ ମାର୍ଜିନ୍ ପାଇଁ ନେବା। ହେଇଗଲା ଆମର 5 ଇଞ୍ଚ। 5 ଇଞ୍ଚରେ ଗୋଟେ ମୁଁ ଚିହ୍ନ ଦେଇଦେଉଛି। ତାପରେ ଏଠି ମୁଁ ଗୋଟେ ସିଧା ଗାର ଟାଣି ଦେଉଛି। ଏପଟ ସାଇଡ଼୍ରେ ବି ଗୋଟେ ସିଧା ଗାର ଟାଣି ଦେଉଛି। ତାପରେ ଦେଖନ୍ତୁ, ଏଇଠୁ ଆମେ ଭିତରକୁ ନେବା, ସିଲେଇ ମାର୍ଜିନ୍ ପାଇଁ ଆମେ ନେବା ଏଇଠି ଭିତରକୁ 1 ଇଞ୍ଚ ଏକ୍ସଟ୍ରା ନେବା। ଏଇଟାକୁ ମୁଁ ଗାର ଦେଇଦେଉଛି। ତାପରେ ଆମର ଏଠି ଚଉଡ଼ା ନେବା, ବାହୁର ଚଉଡ଼ା ନେବା। କାଖ ଥିଲା ଆମର 5.5 ଇଞ୍ଚ, 5.5 ଇଞ୍ଚରେ ସିଲେଇ ପାଇଁ ନେବା ଆମେ ଅଧ ଇଞ୍ଚ ଏକ୍ସଟ୍ରା, ହେଇଗଲା ଆମର 6 ଇଞ୍ଚ। 6 ଇଞ୍ଚରେ ମୁଁ ଚଉଡ଼ା ନେଉଛି, ବାହୁର ଚଉଡ଼ା। ତାପରେ ଏଇଠୁ ଭିତରକୁ ନେଉଛି 2 ଇଞ୍ଚ। ଆମର ବେକ ଯେତିକି ଥିବ ସେତିକି ଆମେ ନେବା। ଏଠି ସେକଣ୍ଡ ଲାଇନ୍ ନେବା 2 ଇଞ୍ଚ। ତାପରେ ଏଇଠୁ ଏତିକି ୟାର ମଧ୍ୟବିନ୍ଦୁ ବାହାର କରିବା। ମଧ୍ୟବିନ୍ଦୁ ହେଲା ଆମର ଏଇଠି। ଏଇଠୁ ଆମେ ଡଟ୍ ଡଟ୍ ଦେଇ ସ୍ଲିଭ୍ସର ସେପ୍ ବନେଇଦେବା। ଦେଖନ୍ତୁ, ଏଇପରି ବନେଇଦେବେ। ତାପରେ ଏଇଠୁ ଏତିକି ନେବା ସିଲେଇ ପାଇଁ 2 ଇଞ୍ଚ। ତାପରେ ଆମେ ଏଠି ଆମର ମହୁରି ଅଛି ଆମର 10, 10କୁ 2 ଭାଗ କଲେ ହେଲା ଆମର 5। ଆଉ ସିଲେଇ ମାର୍ଜିନ୍ ପାଇଁ ନେବା, କପଡ଼ା ଲୁଜିଂ ପାଇଁ ନେବା ଏକ୍ସଟ୍ରା 2 ଇଞ୍ଚ। ଏଠି ଆମେ ଗାରଟିକୁ ଯୋଡ଼ିଦେବା। ଏପଟ ସାଇଡ଼୍ରେ ବି ନେଇଯାଇଛି। ଏବେ ମୁଁ ସ୍ଲିଭ୍ସ କଟିଂ କରି ନେଇଯାଉଛି। ଦେଖନ୍ତୁ, ଆମର ସ୍ଲିଭ୍ସ ରେଡ଼ି ହେଇଯାଇଛି। ଏଠି ଆମର ବ୍ୟାକ୍ ପାର୍ଟ ବି କଟିଂ ସରିଯାଇଛି, ଫ୍ରଣ୍ଟ ପାର୍ଟ ବି କଟିଂ ସରିଯାଇଛି, ସ୍ଲିଭ୍ସ ବି କଟିଂ ସରିଯାଇଛି। ଯଦି ଆପଣମାନେ ୟାର ଷ୍ଟିଚିଂ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରି ଜଣାଇବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।